39 10 months ନୌକରି ପାଇଁ ମୋର ଡାଇରେକ୍ଟର ସାହେବ ରେକମେଣ୍ଡ କରିବାରୁ ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରାଷ୍ଟ୍ରପତି ପଦକ ପାଇବା ପାଇଁ ବିବେଚିତ ହୋଇଅଛି। ହଁ, ଏଇଟା ପାଇବାର ବହୁତ ଖୁସି ଲାଗୁଛି। ଭିଜିଲାନ୍ସ ଅର୍ଗାନାଇଜେସନ୍ ପାଇଁ ବି ଭଲ, ଆମ ପାଇଁ ବି ଭଲ। ଆଉ ମହାନ ରାଷ୍ଟ୍ରପତି ଦେବା ଯୋଗୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ।
ଡିପାର୍ଟମେଣ୍ଟ ମୋତେ ବହୁତ କିଛି ଦେଇଛି। ବହୁତ ଦେଇଛିର ଅର୍ଥ ଏଇଆ ଯେ ଆଜି ଓଡ଼ିଶା ପୋଲିସରେ ମୁଁ ଭାବୁଛି ବୋଧେ ମୋତେ ଯେତିକି ଲୋକ ଚିହ୍ନିଛନ୍ତି, ମୋ ର୍ୟାଙ୍କରେ ତ ବହୁତ ଲୋକ ଅଛନ୍ତି, ମୋତେ ବୋଧେ ମୁଁ ଭାବୁଛି 80% ଲୋକ ମୋତେ ଏଇ ଡିପାର୍ଟମେଣ୍ଟରେ ଜାଣନ୍ତି। ଏଇଥିପାଇଁ ମୁଁ ହେଲି ଗୋଟେ ଶିକ୍ଷକ। ବର୍ତ୍ତମାନ ମୁଁ ଟେକ୍ନିକାଲ ଜିନିଷ ଯେଉଁ ଅଛି CCTNS, CCTNSରେ ବର୍ତ୍ତମାନ ମୁଁ ଅଲ୍ ଓଡ଼ିଶା ଯେତେ ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ପାଠ ପଢ଼େଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ପଢ଼ଉଛି। ଶୁଣୁ, ଆଜ୍ ଏ ଟିଚର୍ ମୋତେ ତ ଓଡ଼ିଶା ପୋଲିସର ସମସ୍ତେ ଜାଣନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଆଜି ଗୋଟେ ମେରିଟୋରିୟସ୍ ସର୍ଭିସରେ ମେଡ଼ାଲ ପାଇଲି, ବହୁତ ଖୁସି ଲାଗୁଛି।
ତ କ'ଣ ଆପଣ ଅନ୍ୟମାନେ ଯୁବ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆପଣ କ'ଣ କହିବେ? ଗୋଟେ ରିୱାର୍ଡ଼ଟେ କେତେ ଗୁରୁତ୍ୱ ବହନ କରେ?
ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଟେକ୍ନୋଲୋଜି ଆପଣ ଯେତେ ନେବେ ସେତେ ଉପରକୁ ଉପରକୁ ଯିବେ। ଆଜିକା ଡେଟ୍ରେ ମୋତେ 58 ଚାଲିଲାଣି, ତଥାପି ମୁଁ ପାଠ ପଢ଼ୁଛି ଏବଂ ଟେକ୍ନୋଲୋଜିକୁ ମୁଁ ଧରିଛି ଏବଂ ଟେକ୍ନୋଲୋଜିକୁ ମୁଁ ଉପରକୁ ଉପରକୁ ନେଉଛି। ଡିପାର୍ଟମେଣ୍ଟ ଯେତେ ଟେକ୍ନୋଲୋଜିକୁ ମୁଁ ନେଉଛି। ତେଣୁ ମୋର ଯୁବପିଢ଼ିଙ୍କୁ ଏଇଟା ରହୁଛି ଯେ ଟେକ୍ନୋଲୋଜିକୁ ଆଦରାନ୍ତୁ ଏବଂ ଟେକ୍ନୋଲୋଜିରେ କାମ କରନ୍ତୁ, ଦେଖିବେ ସଫଳ ହେବ।
ଏହା ନିଶ୍ଚିତ ଖୁସିର ମୁହୂର୍ତ୍ତ। ଓଡ଼ିଶା ପୋଲିସରେ ଚାକିରି କରି ମୁଁ ଗର୍ବିତ। ମୁଁ ଯେଉଁ କାମ କରିଥିଲି, ମୋତେ ମୋ ଡିପାର୍ଟମେଣ୍ଟ ଚିହ୍ନିଲା, ମୋତେ ମୋର ପରିଶ୍ରମ ଫଳ ମିଳିଛି। ଆଉ ଯେଉଁମାନେ ବି ଓଡ଼ିଶା ପୋଲିସରେ କାମ କରୁଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ସଫଳତା ଦିଆଯାଉଛି। କିନ୍ତୁ ସଫଳତା ଶ୍ରେୟ ମୋ ବିଭାଗ, ଯିଏକି ମୋତେ ଏଠି ଆଣି ପହଞ୍ଚେଇଛି। ତେଣୁ ମୁଁ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଆସୁଛନ୍ତି, ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଅନୁରୋଧ କରୁଛି, ପୋଲିସ ଚାକିରୀକୁ ସେମାନେ ଚାକିରୀ ନ ଭାବି ପ୍ରଫେସନ୍ ନ ଭାବି ଗୋଟେ ସେବା ବୋଲି ଭାବନ୍ତୁ ଏବଂ ଗୋଟେ ନିଶା ବୋଲି ଭାବନ୍ତୁ ଏବଂ ସର୍ବସାଧାରଣ ଲୋକମାନଙ୍କର ସେମାନେ ପୋଲିସକୁ ଦେଖିଲେ ଯେମିତି ଭରସା ପାଇବ ଯେ ପୋଲିସ ଗୋଟେ ଭରସାର ଯୋଗ୍ୟ ବୋଲି, ସେଇ ବିଶ୍ୱାସଟା ସମସ୍ତଙ୍କ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଅକେଜନରେ।